ପଙ୍କ କାଦୁଅରେ ପଚପଚ କଟକ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ। ମୌସୁମୀ ବର୍ଷାରେ ସ୍ଥିତି ବେହାଲ। ଦିନରାତି ଏଠି ହଜାର ହଜାର ଲୋକଙ୍କର ଆତଯାତ। କିନ୍ତୁ ଏ ସମସ୍ୟା କାହାରିକୁ ଦେଖାଦେଉନି। ନା ରାଜ୍ୟ ସରକାର ନା ସିଏମ୍ସି କର୍ତ୍ତୃପକ୍ଷ, କେହି ହେଲେ ବି ଏ ସମସ୍ୟା ପ୍ରତି ଯେମିତି ଦୃଷ୍ଟି ଦେଉନାହାନ୍ତି। ବର୍ଷା ପାଣି ଜମି ରହିବା ଫଳରେ ପଙ୍କ କାଦୁଅରେ ଭର୍ତ୍ତି ହୋଇଯାଇଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ପ୍ରସ୍ଥାନ ରାସ୍ତା ଏଭଳି ହୋଇଛି ଯେ ରାସ୍ତା ଦେଇ ବସ୍ ଯାଇପାରୁନି। ଫଳରେ ବସ୍ ଯେଉଁ ବାଟ ଦେଇ ପ୍ରବେଶ କରୁଛି, ସେଇ ବାଟରେ ହିଁ ପ୍ରସ୍ଥାନ କରୁଛି। 2 ବର୍ଷ ତଳେ ରାଜ୍ୟ ସରକାର ବସଷ୍ଟାଣ୍ଡର ନବୀକରଣ ପାଇଁ ଯୋଜନା କରିଥିଲେ, ମାତ୍ର ଏହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଖାଲି ସେତିକି ନୁହେଁ, ବସଷ୍ଟାଣ୍ଡରେ ଥିବା ବିଶ୍ରାମାଗାର କଥା ନ କହିବା ଭଲ। ପ୍ରାୟ 15 ଦିନ ହେବ ବିଶ୍ରାମାଗାର ସଫା ହୋଇନଥିବା ବେଳେ ଏହା ଅପରିଷ୍କାର ଭାବରେ ପଡ଼ି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ସବୁ ବିଶ୍ୱସ୍ତରୀୟ ହେବ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହା କି ପ୍ରକାର ବିଶ୍ୱସ୍ତରୀୟ ବ୍ୟବସ୍ଥା ବୋଲି ପ୍ରଶ୍ନ କଲେଣି ସାଧାରଣ ଲୋକେ।
ଦିନର ସମସ୍ୟା, ପ୍ରତିବର୍ଷ ବର୍ଷା ଦିନେ ଏଇ ଅବସ୍ଥା ହେଉଛି। କୌଣସି ଆପଣ ରେଷ୍ଟ ସେଡ଼୍ ଗୋଟେ ଦେଖୁଛନ୍ତି, ରେଷ୍ଟ ସେଡ଼୍ ଅବସ୍ଥା ଭିତରେ ଗାଈମାନଙ୍କର ଆଡ୍ଡା, ଆଉ ବହୁତ ଘୋର ଅସୁବିଧା ଏଠି। କିଛି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ଯାତ୍ରୀଙ୍କୁ ଯୋଗାଇ ଦିଏ।
କାଦୁଅ ଯଦି ପଛ ପଛ ହବ, ଲୋକ କେମିତି ଆସିବେ ଭିତରକୁ?
ବସ୍ ଉପରକୁ ଚଢ଼ିବାକୁ ବି ଅସୁବିଧା, ମହିଳାମାନେ ଚଢ଼ିବାକୁ ବହୁତ ଅସୁବିଧା ହେଉଛି।
ଅସୁବିଧାରେ ଆମେ ତ ଚଢ଼ିବାକୁ ବହୁତ ଅସୁବିଧା ହେଉଛି ବସ୍ରେ, ଆଉ କେମିତି କ'ଣ ଯିବାକୁ ବ୍ୟବସ୍ଥା କରିବେ।
କେମିତି ବସି ପାରୁଛନ୍ତି ଏଠି?
ବସି ହେଉନି କି ଗନ୍ଧରେ ମଶା ମାଛି ଗନ୍ଧ ପ୍ରବଳ, ଖାଲି ଖତମୟ, ଆଉ ଏଥିରେ ବସିବ କାହିଁକି?
ମଶା ମାଛି
ଆମେ କାଲି ହାଇ ଲେଭେଲ୍ ମିଟିଂ କରିଥିଲୁ ମୁଁ କମିଶନ ସାଙ୍ଗରେ। ଆମେ ସ୍ପଟକୁ ଯିବୁ, କୌଣସି ଅବସ୍ଥାକୁ ଆମେ ଛାଡ଼ି ଦେଇପାରିବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଏଟା ଓଏସ୍ଆରଟିସି ହେଲେ ବି ସିଏମ୍ସି ଆକୁ ଦେଖିବ, ସୁପରଭିଜନ କରିବ, ହାଇ ଲେଭେଲ୍ ମିଟିଂ ଡାକିବ ଏବଂ ଆର ଗୋଟେ କନେକ୍ଟିଭିଟି କରିବ, ସମସ୍ତ ସଂଯୋଗ କରିବ। ଏ କାଦୁଅ କେମିତି ରିମୁଭ୍ ହେବ, କେମିତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକ୍ରମ ହେବ, ଲୋକ ଯେମିତି ବିପର୍ଯ୍ୟସ୍ତ ନ ହେବେ। ଏବଂ ବସ୍ ଷ୍ଟାଣ୍ଡ ଉଠିଗଲା ପରେ, ଗୋଟେ ବର୍ଷ ପରେ ବସ୍ ଷ୍ଟାଣ୍ଡ ଉଠିଲା ପରେ ଆର କେମିତି ଡେଭଲପମେଣ୍ଟ ହେବ ତା ପ୍ଲାନ୍ କରିବୁ। କିନ୍ତୁ ଏ ସ୍ଥିତିର 15 ଦିନ ଭିତରେ ଆର ଗୋଟେ ରୂପରେଖ ବଦଳିବୁ କାଦୁଅଠୁ।
କ'ଣ ସବଷ୍ଟିଚ୍ୟୁଟ୍ କରିବେ କ'ଣ?
ଆମେ ଆଜି ଯେଉଁ ଆମ ମେସିନ୍ ଲଗେଇ ପଙ୍କ କାଟିଦେବୁ, ଆମେ କୋଇଲା ଛାଇ ଫାଇ ଯେଉଁ ଅଛି ତାକୁ ପକାଇବୁ, ଯେମିତି କାଦୁଅ ନ ହେବ କରିକି ଡ୍ରେନ୍ ଗୁଡ଼ା କ୍ଲିୟର କରିବୁ। ଏ ଗୋଟେ ବାଟ ଆମେ କାଢ଼ୁଛୁ, ସାନିଟେସନ୍ କରିବୁ ଏବଂ ସେ ବିଭାଗର ଉଚ୍ଚସ୍ତରୀୟ ବୈଠକ ବି ଡାକିବୁ, ତାଙ୍କ ପରାମର୍ଶ ନେବୁ, ତୁମ ବିଭାଗଟା ତୁମେ କ'ଣ ଆମକୁ ସହଯୋଗ କରିପାରିବ।
ସାନିଟାଇଜେସନ୍।
ଯେମିତି କୋଅର୍ଡିନେସନ୍ ଠିକ୍ ରହିବ ଆମର और ଇଏ ବସ୍ ଷ୍ଟାଣ୍ଡର। ସୋ ଟେମ୍ପୋରାରିଲି ଆମେ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଯେଉଁ କାଦୁଅ ବହୁତ ରହୁଛି, ପାଣି ଯେଉଁ ଜମା ହେଇଛି, ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼ିବ। ଇନ୍ the mean time ଏଇ ବସ୍ ଷ୍ଟାଣ୍ଡର କେମିତି ଆମେ ଡେଭଲପମେଣ୍ଟ ନେଇପାରିବ, ପରବର୍ତ୍ତୀ ଫ୍ୟୁଚରରେ ଆମର କ'ଣ ପରିସ୍ଥିତି ରହିବ, because ନୂଆ ବସ୍ ଷ୍ଟାଣ୍ଡ ଯେମିତି ହେଉଛି, ସିଫ୍ଟିଂର କଥା, ଏଇ ଏରିଆ ପୁରା ଦୁଇଟା ଏରିଆକୁ କେଉଁ ଭଳିଆ ୟୁଜ୍ କରାହେବ, ସବୁ ପ୍ଲାନ୍ କରିକି ଇମିଡ଼ିଏଟଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତିଆରି।